ଯାହା ହଉ, ମୋ ଜୀବନରେ ମୋ ଅସୁସ୍ଥ ସମୟରେ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଲେ, ମୁଁ ବଡ଼ ଖୁସି, ଆନନ୍ଦ। ରାଷ୍ଟ୍ରପତି 6 ଜଣଙ୍କୁ ଡାକିଥିଲେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ, 2000 ମସିହାରେ ବିଧାୟିକା ପ୍ରମିଳା ମଲ୍ଲିକ, କେ.ବି. ସିଂଦେବ ଏବଂ ମୋତେ ସେ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଡାକିଥିଲେ। ସେଥିପାଇଁ ମୁଁ ଆସିଥିଲି ଏବଂ ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେ.ବି. ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଆପାଙ୍କ ସହିତ କଥା ହେଲେ ଏବଂ କୋରାପୁଟ କଥା ପଚାରିଲେ। କୋରାପୁଟ ଆସିବି ବୋଲି କହିଲେ। କୋରାପୁଟର ଢେମସା କଥା ପଚାରିଲେ, ଆପଣ ଢେମସା ନାଚୁଛନ୍ତି ନା ନାହିଁ? ଢେମସାକୁ ଦିଲ୍ଲୀ ନେବା ପାଇଁ ବି କହିଲେ, କୋରାପୁଟ ଢେମସାକୁ ଦିଲ୍ଲୀ ନେବା ବୋଲି କହିଲେ। ଯାହା ହଉ, ମୋ ଜୀବନରେ ମୋ ଅସୁସ୍ଥ ସମୟରେ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଲେ, ମୁଁ ବଡ଼ ଖୁସି, ଆନନ୍ଦ।